ଦର୍ଶକ ବନ୍ଧୁ, ଆଲୋଚନା ଆରମ୍ଭରୁ ଓଡ଼ିଶାର ଯେଉଁମାନେ ଗଣମାଧ୍ୟମର ବାଦଶାହ ବୋଲି ଯେଉଁମାନଙ୍କୁ କୁହାଯାଏ ବା ଗଣମାଧ୍ୟମରେ ସଦାବେଳେ ଯେଉଁମାନେ ଚର୍ଚ୍ଚାରେ ଥାଆନ୍ତି ଏବଂ ବିଶେଷ କରିକି ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ସେଇମାନଙ୍କୁ ଆମେ ପ୍ରଥମରୁ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ଯାହା ହଉ ଏଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ସେମାନେ ଏହାକୁ ଗୁରୁତ୍ୱ ଦେଇ ଖବର ପ୍ରସାରଣ କରୁଛନ୍ତି। ସମ୍ବାଦରେ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଓଟିଭିର ଜାଗି ମଙ୍ଗତ ପଣ୍ଡାଙ୍କ ଠାରୁ ଆରମ୍ଭ କରିକି ଆଉ ଯେଉଁମାନେ ରହିଲେ, ଯେଉଁମାନେ କି ଭାରତୀୟ ଜନତା ପାର୍ଟି ଯେଉଁ କଥାକୁ କହୁଛି ସେଇ କଥାକୁ ଲଗାତାର ଭାବେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖି ଆସିଛନ୍ତି। ଆଜିକୁ 18 ଦିନ ବିତିଗଲା ଦର୍ଶକ। ଏ 18 ଦିନ ଭିତରେ ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ମୂଳ ଦାବି ରହିଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ସଜେଇ ଦେବାକୁ ଚାହୁଁଛି, ସେଇମାନଙ୍କୁ ଟାର୍ଗେଟ କରିକି ଯେଉଁଭଳି ଭାବେ ସାମ୍ବାଦିକ ସମ୍ମିଳନୀ କରୁ କିମ୍ବା ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁ, ଏହାକୁ ଅଧିକ ଗୁରୁତ୍ୱ ଦେଇ ଯଦି କିଏ ଖବରକାଗଜରେ ଛାପୁଥାଏ, ସେ ହେଉଛନ୍ତି ସୌମ୍ୟ ବାବୁ। ଯଦି କିଏ ଟିଭିରେ ଦେଖାଉଥାଏ, ସେ ହେଉଛନ୍ତି ମ୍ୟାଡ଼ାମ ଜାଗି ମଙ୍ଗତ ପଣ୍ଡାଙ୍କ ଟିଭି ଓଟିଭି। ଏବଂ ଆଉ ଯେଉଁମାନେ ରହିଲେ, ସେମାନେ ବି ଯେଉଁଭଳି ଭାବେ ଏହାକୁ ଗୁରୁତ୍ୱ ଦେଇକି ଏ ପ୍ରସଙ୍ଗକୁ ଓଡ଼ିଶାବାସୀଙ୍କ ସାମ୍ନାରେ ଆନ୍ଦୋଳିତ କରିବାକୁ ଚାହୁଁଛନ୍ତି, ତାହାର ଫଳସ୍ୱରୂପ 18 ଦିନ ଆନାଲିସିସ୍ କଲା ପରେ, ଅନୁଧ୍ୟାନ କରିବା ପରେ ଭାରତୀୟ ଜନତା ପାର୍ଟିକୁ ଏକଥା ହୃଦବୋଧ ହେଲା ଯେ ନାଇଁ, ଏମାନେ ଆଉ ଭିଡ଼କୁ ନୁହନ୍ତି ବା ଏମାନେ ଆଉ ପାରିବେ ନାହିଁ, ଏମାନେ ଆଉ ପାରୁନାହାନ୍ତି। ଯେତେ ଯେଉଁଭଳି ଢଙ୍ଗରେ ବି ଓଡ଼ିଶାବାସୀଙ୍କ ସାମ୍ନାରେ ଗଣମାଧ୍ୟମ ମମିତା ମେହେର ଘଟଣାକୁ ଉପସ୍ଥାପିତ କରିବାକୁ ଚାହୁଁଛି, ତାହା ବାରମ୍ବାର ଫେଲ୍ ମାରୁଛି। ଆଜି 18 ଦିନ ବିତିଗଲା। ଦର୍ଶକ ବନ୍ଧୁ, 18 ଦିନ କ'ଣ ଛୋଟ କଥା? ମହାଭାରତ ବା 18 ଦିନ ଧରିକି ଚାଲିଥିଲା। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ମହାଭାରତର ଉଦାହରଣ ଦେଉଛନ୍ତି। ଦେଶର ପ୍ରଧାନମନ୍ତ୍ରୀ କରୋନା ସହିତ ମୁକାବିଲା କରିବା ପାଇଁ 18 ଦିନର ମହଲତ ମାଗିଥିଲେ। 18 ଦିନ କୌଣସି ଛୋଟ କଥା ନୁହଁ ଦର୍ଶକ ବନ୍ଧୁ। କିନ୍ତୁ 18 ଦିନ ଭିତରେ ଅନେକ ଖବର ପ୍ରସାରଣ କରିବା, ଲୋକଙ୍କୁ ବୁଝେଇବା, ଲୋକଙ୍କ ମନରେ ଭର୍ତ୍ତି କରିଦେବା ଯେ ନାଇଁ ନାଇଁ, ମମିତା ମେହେରଙ୍କୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହିଁ ମାରି ଦେଇଛନ୍ତି, ସିଏ ହିଁ ମୁଖ୍ୟ ଅଭିଯୁକ୍ତକାରୀ, ସିଏ କାହିଁକି ମନ୍ତ୍ରୀ ପଦ ଛାଡ଼ିବେ ନାହିଁ, ଏଭଳି ନାରା ଦେଇକି ଯେତେ ଓଡ଼ିଶାବାସୀଙ୍କୁ ବୁଝେଇବାକୁ ଚେଷ୍ଟା କଲେ ବି ଓଡ଼ିଶାବାସୀ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଯେତେବେଳେ ସମସ୍ତ ଯେଉଁମାନେ କି ଭାରତୀୟ ଜନତା ପାର୍ଟିର କଥା କହୁଥିବା ଗଣମାଧ୍ୟମ ସଂସ୍ଥା ଫେଲ୍ ମାରି ଯାଉଛନ୍ତି, ଆଉ କିଛି ଆଗକୁ ଦାନା ବାନ୍ଧୁନି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଆଜି ନିଷ୍ପତ୍ତି ନେଇଛି। ଯଦି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କର ଯଦି ସାମ୍ବାଦିକ ସମ୍ମିଳନୀକୁ ଆପଣ ଦେଖିବେ ବା ଶୁଣିବେ, ତାହେଲେ ଆଞ୍ଚଳିକ ଗଣମାଧ୍ୟମ ଉପରେ ତାଙ୍କର ଆଉ ଭରସା ପାଉନାହିଁ ଯେ ନାଇଁ, ଏମାନେ ଏ ପ୍ରସଙ୍ଗକୁ ଆଉ ଆଗକୁ ନେଇକି ଯାଇପାରିବେ, ଯାହାର ପ୍ରଭାବ ମୁଖ୍ୟମନ୍ତ୍ରୀଙ୍କ ଉପରେ ପଡ଼ିବ, ବିଜୁ ଜନତା ଦଳ ଉପରେ ପଡ଼ିବ, ମନ୍ତ୍ରୀଙ୍କୁ ବାହାର କରିବାକୁ ସେ ବାଧ୍ୟ ହେବେ। ଏ କଥା ଆଉ ଭରସା ପାଉନି ବିଜେପିକୁ। ଖାସ୍ ସେଇଥିପାଇଁ ଦର୍ଶକ, ଆଜି ସମ୍ବିତ ପାତ୍ର ଯେଉଁଭଳି ଭାବେ ଜାତୀୟ ଗଣମାଧ୍ୟମକୁ ନେହୁରା ହେଇଛନ୍ତି, ଗୁହାରି କରିଛନ୍ତି ଯେ ନାଇଁ ନାଇଁ, ଆଉ ଓଡ଼ିଶାର ଗଣମାଧ୍ୟମ ପାରୁନାହାନ୍ତି, ଆପଣମାନଙ୍କୁ ଟିକେ ଦେଖିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କୋ ପ୍ରସଙ୍ଗରେ ଗଣମାଧ୍ୟମ କୋଭଳି ଭାବେ କଥା କହିବ, ତାକୁ କ'ଣ ଭାରତୀୟ ଜନତା ପାର୍ଟି ଦିଗ୍ଦର୍ଶନ ଦେବ? ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାମ୍ପେନ୍ ଚାଲିଛି, ଯେଉଁ ଏଜେଣ୍ଡା ରାଜ୍ୟ ରାଜନୀତିରେ ଫଳପ୍ରଦ ହେଉନାହିଁ, ବାଧ୍ୟ ହେଇକି ବର୍ତ୍ତମାନ ରାଜ୍ୟର ପ୍ରସଙ୍ଗକୁ ଜାତୀୟ ସ୍ତରରେ ଉପସ୍ଥାପନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଖାସ୍ ସେଇଥିପାଇଁ ଦର୍ଶକ, ଆଜି ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ସ୍ପଷ୍ଟ ଭାବେ ନିର୍ଭୀକତାର ସହିତ କହିବାକୁ ଚାହୁଁଛୁ, ସମ୍ବାଦ ଭଳି ସର୍ବବୃହତ ଗଣମାଧ୍ୟମ ସଂସ୍ଥାର ଯିଏ ମୁଖ୍ୟ ସୌମ୍ୟ ବାବୁ ଯେତେ ଫ୍ରଣ୍ଟ ପେଜରେ ନିଜ ଏଡିଟୋରିଆଲ ଲେଖନ୍ତୁ ନା କାହିଁକି, ଓଡ଼ିଶାର ନମ୍ବର 1 ଟିଭି ଚ୍ୟାନେଲ କୁହାଯାଉଥିବା ଓଟିଭି ଯେତେ କାହାଣୀ କହୁନା କାହିଁକି ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସାଜିଥିବା ଅର୍ଗସ ଯେତେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଓକିଲାତି କରୁନା କାହିଁକି, ଏମାନଙ୍କ ଉପରେ ଆଉ ଭାରତୀୟ ଜନତା ପାର୍ଟିର ବିଶ୍ୱାସ ନାହିଁ, ଭରସା ନାହିଁ ବା ଏମାନେ ଆଉ ପାରୁନାହାନ୍ତି। ଖାସ୍ ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଏମାନଙ୍କ ସହିତ ବୋଧହୁଏ ଡିଲ୍ ବାତିଲ କରିଛି ଏବଂ ଜାତୀୟ ଗଣମାଧ୍ୟମ ଉପରେ ସବୁକିଛି ଭରସା କରୁଥିବା ଆଜି ସ୍ପଷ୍ଟ ହେଉଛି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ, ଏଭଳି ପରିସ୍ଥିତିରେ ଆଜି ଯେତେବେଳେ ସମ୍ବିତ ପାତ୍ର ଏଭଳି କଥା କହୁଛନ୍ତି, ଏ ବାର୍ତ୍ତା କ'ଣ ଦେଉଛି? କୁଆଡ଼କୁ ଯାଉଛି ସମ୍ବିତ ପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀର ଆଭିମୁଖ୍ୟ? ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ। ଆଜି ଓଡ଼ିଶାର 4.5 କୋଟି ଲୋକ ଶୁଣିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି। ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।